ପାଟଣାଗଡ଼ ଅବକାରୀ ବିଭାଗର ଅଧିକାରୀ ରାଜକୁମାର ବେହେରାଙ୍କ ନେତୃତ୍ୱରେ କର୍ମଚାରୀମାନେ ବେଆଇନ ଭାବରେ ମହୁଲ ଫୁଲ ଚାଲାଣ ହୋଇଥିବା ଖବର ପାଇ ପାଢ଼େଲ ବାଘମୁଣ୍ଡ ରାସ୍ତାରେ ଥିବା ଫୁଲକିମୁଣ୍ଡାରେ ଏକ ଟ୍ରାକ୍ଟରରେ 40 କେଜି ଭର୍ତ୍ତି 25 ଗୋଟି ବସ୍ତାରେ ମହୁଲ ଫୁଲ ଚାଲାଣ ହେଉଥିବା ବେଳେ ଧରାପଡ଼ିଥିବା ଜଣାପଡ଼ିଛି। ଟ୍ରାକ୍ଟର ସହ ଏକ ବାଇକ୍ ମଧ୍ୟ ଅବକାରୀ ବିଭାଗ ପକ୍ଷରୁ ଜବତ କରି ଟ୍ରାକ୍ଟର ଚାଳକ ସୁପାଲ ମଲ୍ଲିକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଅବକାରୀ ବିଭାଗର ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏ ଅଞ୍ଚଳରେ ବାରମ୍ବାର ମହୁଲ ଫୁଲ ଚୋରାଚାଲାଣ ହେଉଥିବା ବେଳେ ମହୁଲ ଫୁଲ ବେପାରୀମାନେ ତାଙ୍କର ଲାଇସେନ୍ସ ନବୀକରଣ ପାଇଁ ଅଫିସକୁ ଆସୁଥିଲେ ସୁଦ୍ଧା ସେମାନଙ୍କର ଲାଇସେନ୍ସ ନବୀକରଣ ନ ପାଇଁ ଫେରୁଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଅପରପକ୍ଷରେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ସେମାନଙ୍କର ଲାଇସେନ୍ସ ନବୀକରଣ ପାଇଁ ନେଟ୍ ଫେଲ୍ ରହୁଥିବା ଦର୍ଶାଇ ଅଧିକାରୀ ସଫେଇ ଦେଇଛନ୍ତି। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ମହୁଲ ଫୁଲ ବେପାରୀମାନେ ଦାବି ଜଣାଇଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ହଁ, ଆଜି ଭୋର ଭୋର ଆର୍ଲି ମର୍ଣ୍ଣିଂ ଆମର ଅବକାରୀ ଅଧୀକ୍ଷକ ବଲାଙ୍ଗୀର ଶ୍ରୀଯୁକ୍ତ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ପାଢ଼େଲ ରାସ୍ତାରେ ଆମେ ପେଟ୍ରୋଲିଂ କରୁଥିଲୁ ଏବଂ ସେନ ଦେଖବାର୍ ଲାଗି ପାଇଲୁ ଯେ ଗୋଟେ ଟ୍ରାକ୍ଟର ଗାଡ଼ି ପାସ୍ କଲା ଏବଂ ସେନୁ ମହୁଲ ଫୁଲର ଗନ୍ଧର ବାସ୍ନା ଆସିଲା। ତ ଆମେ ତାକେ ସସ୍ପେକ୍ଟ ଅଟକାଲୁ ଆଉ ତାଠାରୁ 10 କୁଇଣ୍ଟାଲ ମହୁଲ ଫୁଲ ଆମେ ସିଜ୍ କରିଛୁ ଏବଂ ଗାଡ଼ିକି ବି ସିଜ୍ କରିଛୁ। ଆଉ ସେ ଡ୍ରାଇଭର ଏକଲା ଥିଲା। ଡ୍ରାଇଭର ହେଉଛି ସୁବଲ ମଲ୍ଲିକ, ପାଢ଼େଲ ଗାଁ। ଆଉ ଏର ଆନୁମାନିକ ମୂଲ୍ୟ ହେବ ଗାଡ଼ି, ପୁରୁଣା ଗାଡ଼ି ଟ୍ରାକ୍ଟର ସହିତ 5,50,000।
ତାକେ କୋର୍ଟ ଫରୱାର୍ଡ଼?
ହଁ, ତାକେ ଆଜି ଆମେ ସେ ସୁବଲ ମଲ୍ଲିକ ଆଜି କୋର୍ଟ ଫରୱାର୍ଡ଼ କରୁଛୁ।